ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। କାଂସବାଂଶ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୋର ବ୍ଲକ ତେନ୍ତେଇ ପଞ୍ଚାୟତର ବିରିପଡ଼ା, ଦୟାନିଧିପୁର, କାନୁଆସାହି, ଷୋଳଗାଁ, ବିଶାଳବେଡ଼ ଏବଂ ତେନ୍ତୁଳିଆ, ବରପଦା ଶାସନ ଭଳି 8ଟି ଗ୍ରାମରେ ସ୍ଥିତି ଏବେ ସାଂଘାତିକ ରହିଛି। ଏକର ଏକର ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ ତଳି, ପନିପରିବା ଚାଷ, ଅନ୍ୟାନ୍ୟ କୃଷି ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତଳି ବନ୍ୟା ପାଣିରେ ବୁଡ଼ିଯିବାରୁ ଚିନ୍ତାରେ ରହିଛନ୍ତି ଚାଷୀ।
ନା, ଆସିନି।
ଆଉ ମୋର ବ୍ୟକ୍ତିଗତ 9 ଏକର ଜମି ଚାଷ କରେ। ଆଉ ଏ ବର୍ଷ ବ୍ୟାଙ୍କରୁ 7,000 ଟଙ୍କା କରଜ କରି ଲୋନ୍ ଆକାରରେ ଆଣିକି ତଳି ପକେଇଥିଲି। ତଳି ଉପରେ 8 ଫୁଟର ଉଚ୍ଚର ପାଣି। 3 ଦିନ ଲଗାତାର ବର୍ଷା ହେବା ଦ୍ୱାରା ଆପଣ ଦେଖୁଛନ୍ତି ଏଇଭଳି ଅବସ୍ଥାରେ ଆମେ ଗତି କରୁଛୁ। ସମସ୍ତ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛୁ। ଆଗକୁ କ'ଣ କରିବୁ, କ'ଣ ନ କରିବୁ, କେମିତି ଚଳିବୁ? ଏ ପାଣି ତ କମ କମ 8 ଦିନ ଲାଗିଯିବ ଅତି କମଟା। ସେତେବେଳକୁ ନା ତଳା ଥିବ ନା କ'ଣ। ଆଖପାଖରେ କିଛି ଚାଷୀ ମଧ୍ୟ ଧାନ ରୋଇ ଦେଇଥିଲେ, ସେ ଧାନ ଉପରେ ମଧ୍ୟ ସେ 8-9 ଫୁଟର ପାଣି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବାର ଚାନ୍ସେସ୍ ବହୁତ ରହିଛି। ତେଣୁ ସରକାରଙ୍କୁ ଆମେ ଏତିକି ଚାଷୀମାନଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ କି ଯଦି ଆମକୁ ସାହାଯ୍ୟ ସହଯୋଗ କିଛି ଏ କ୍ଷେତ୍ରରେ କରିବେ, ନଦୀ ବନ୍ଧର ହଉ ବା ସେଇ ଯେଉଁ ଆମର ଏତେ ଧାର କରଜରେ ଆମେ ବୁଡ଼ି ଯାଇଛୁ, ଚାଷ ହେଇପାରୁନାହିଁ, ସେ ପ୍ରତି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଆମ ପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଆମେ ସବୁବେଳେ ସରକାରଙ୍କ ପାଖରେ କୃତଜ୍ଞତା ହେଇ ରହିବୁ। ଆମ ପରିବାର ଯାହାକି ଆଗକୁ ଏ ବର୍ଷ ପାଇଁ ଭଲରେ ଚାଲିପାରିବ, ନହେଲେ ଆମେ ଆହୁରି ଗଭୀରରୁ ଗଭୀର ପଇସା ପତ୍ରରେ ହଇରାଣରେ ପଡ଼ିଯିବୁ।
ଲଗାଣ ବର୍ଷାରେ ବେହାଲ ରାଉରକେଲା ସହର। ଟିସିଆଇ ଛକ ଓଭରବ୍ରିଜ୍ ତଳେ ଜଳମଗ୍ନ ସ୍ଥିତି। ଟିସିଆଇ ଓଭରବ୍ରିଜ୍ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି, କିନ୍ତୁ ଡ୍ରେନ୍ର ଦୁରାବସ୍ଥା କାରଣରୁ ହନ୍ତସନ୍ତ ହେଉଛନ୍ତି ଲୋକ। ସେପରି 2 ଘଣ୍ଟାର ଲଗାଣ ବର୍ଷାରେ ଜଳମଗ୍ନ ଖଣି ଅଞ୍ଚଳ କୋଇଡ଼ା। ଘରେ ଅଣ୍ଟାଏ ଉଚ୍ଚର ପାଣି ରହିଛି, ଆସବାବପତ୍ର ମଧ୍ୟ ଭାସି ଯାଇଛି, ବାହାରେ ଜୀବଜନ୍ତୁ ବୁଲୁଛନ୍ତି। ବହୁ ପରିବାରରେ ଚୁଲି ମଧ୍ୟ ଜଳୁନି, ଗାଡ଼ି ସବୁ ପାଣିରେ ବୁଡ଼ି ଖରାପ ହେଲାଣି। ବିଶେଷ କରି Koida block headquarters, new garden colony ଏବଂ କେରକେଟା ସାହି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି, ଆସବାବପତ୍ର ଭାସି ଯାଇଛି, ଲୋକ ଘରୁ ମଧ୍ୟ ପାଣି କାଢୁଛନ୍ତି। ଏଭଳି ସ୍ଥିତି ରହିଛି ରାଉରକେଲାରେ। ଟିସିଆଇ ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳିଛି, ଯେଉଁଠି ସେଠାରେ ପାଣି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ଯାଆସ କରୁଛନ୍ତି। ଓଭରବ୍ରିଜ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଜଳମଗ୍ନରେ ଖଣି ଅଞ୍ଚଳ କୋଇଡ଼ା ମଧ୍ୟ ଜଳମଗ୍ନ ହୋଇଛି। ଲଗାଣ ବର୍ଷାର ପ୍ରଭାବ ରାଉରକେଲା ସହରକୁ ଏମିତି ସେଠି ସ୍ଥିତି ବେହାଲ କରିଛି ଯେ ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଅନେକଙ୍କ ଘରେ ମଧ୍ୟ ପାଣି ପଶିଛି, ଯେଉଁମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି, ଖାଦ୍ୟ ମଧ୍ୟ ରାନ୍ଧି ପାରୁନାହାନ୍ତି, କାହାରି ଘରେ ଚୁଲି ମଧ୍ୟ ଜଳିନି। ଟିସିଆଇ ଛକ ଓଭରବ୍ରିଜ ଜଳମଗ୍ନ ହେବା ଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ କୋଇଡ଼ା ଅଞ୍ଚଳରେ ମଧ୍ୟ ଜଳମଗ୍ନ ସ୍ଥିତି ଦେଖିବା ପାଇଁ ମିଳୁଛି। ତେଣୁ ବିଭିନ୍ନ ସ୍ଥାନରେ ଇଏ ପୁରା ସହରରେ ପାଣି ହିଁ ପାଣି କେବଳ ଦେଖିବାକୁ ମିଳୁଛି। ଲଗାଣ ବର୍ଷାର ପ୍ରଭାବ ଆହୁରି ମଧ୍ୟ ସ୍ଥିତି ଆଗକୁ ବିଗିଡ଼ିପାରେ, କାରଣ ଲଘୁଚାପ ପୁଣି ଥରେ ତୁଆକୁ ତୁଆ ବର୍ଷା ଲାଗି ରହିବ। ସାରା ରାଜ୍ୟକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେଣୁ ସତର୍କ ସୂଚନା ଯେତେବେଳେ ପାଣିପାଗ ବିଭାଗ ଜାରି କରିଛି, ଲୋକ ମଧ୍ୟ ଆହୁରି ଚିନ୍ତାରେ ପଡ଼ିଲେଣି ଯେ ଏ ପାଣି ଛାଡୁନାହିଁ, ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି, ଘର ଭିତରେ କେଉଁଠି ପାଣି ପଶିଲାଣି। ପୁଣି ଥରେ ଏ ବର୍ଷା ଦାଉ ସାଧିବାକୁ ଯାଉଛି। ବିଭିନ୍ନ ସ୍ଥାନରେ ତୁଆକୁ ତୁଆ ବର୍ଷା ଏବେ ବି ଲାଗି ରହିଛି। ରାଉରକେଲାରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ସାରା ରାଜ୍ୟରେ ଲଗାଣ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି। ରାଉରକେଲା ସହରରେ ଲୋକ ବାହାରକୁ ବାହାରୁଛନ୍ତି, କିନ୍ତୁ ଗାଡ଼ି ମଟର ଯାଆସ କରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଯେତେବେଳେ ଘର ଭିତରେ ପାଣି ପଶୁଛି, ଲୋକ ମଧ୍ୟ ସେ ପାଣିକୁ ଘର ବାହାରକୁ ବାହାର କରୁଛନ୍ତି, କିନ୍ତୁ ବାହାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କୋଇଡ଼ା ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଟିସିଆଇ ଛକର ଚିତ୍ର ଦୁଇଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଲଗାଣ ବର୍ଷା ଫଳରେ କିଭଳି ବେହାଲ ହୋଇଛି ରାଉରକେଲାରେ କୋଇଡ଼ା ଅଞ୍ଚଳ ଏବଂ ଟିସିଆଇ ଛକ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସ୍ମୃତିରଞ୍ଜନ, ଏବେ ସ୍ଥିତି କ'ଣ ରହିଛି ରାଉରକେଲାରେ, ଯେଉଁଠି ଆମେ ଦେଖୁଛନ୍ତି କୋଇଡ଼ା ଏବଂ ଟିସିଆଇ ଛକରେ ପ୍ରବଳ ବର୍ଷା କାରଣରୁ ସ୍ଥିତି ବେହାଲ ରହିଛି, ଏବେ ବି ବର୍ଷା ଲାଗି ରହିଛି କି?
ଦେଖନ୍ତୁ, କୋଇଡ଼ା ଅଞ୍ଚଳରେ, ଟେନ୍ସା କୋଇଡ଼ା ଅଞ୍ଚଳରେ କଥା କହିବା, ଟେନ୍ସା କୋଇଡ଼ା ଅଞ୍ଚଳରେ ଗତକାଲି ରାତିରେ ବାଦଲ ଫଟା ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା। ରାଉରକେଲା କହିବା, ରାଉରକେଲା ମଧ୍ୟ ରାତି ପାଖାପାଖି 1ରୁ ନେଇକି 2ଟା 3ଟା ରାତି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି କଥା କହିବା, ବର୍ତ୍ତମାନ ରାଉରକେଲା ସହରରେ ସକାଳୁ ଏବେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ ଏବଂ ଟେନ୍ସା କୋଇଡ଼ା ଅଞ୍ଚଳରେ ଏବେ ମଧ୍ୟ ଝିପି ଝିପି ବର୍ଷା ହଉଥିବା ସୂଚନା ମିଳୁଛି। ଏବଂ ରାଉରକେଲା ଯୋଉ କଥା କହିବା, ରାଉରକେଲାରେ ଆପଣଙ୍କର ଟିସିଆଇ ଛକ କଥା କୁହନ୍ତୁ ବା ଜଗନ୍ନାଥ କଲୋନୀ କଥା କୁହନ୍ତୁ, ଏସବୁ ଏରିଆରେ ରାତିରେ ଯେହେତୁ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, ସେଇଥିପାଇଁ ଆପଣଙ୍କର ଜଳବନ୍ଦୀ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଜଳସ୍ତର ଯୋଉ ପାଣି ଜମିଥିଲା ବର୍ତ୍ତମାନ ଧୀରେ ଧୀରେ କମିଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯାତାୟାତ ମଧ୍ୟ ସଠିକ ରହିଛି ଏବଂ ଯୋଉ ବସ୍ତିରେ ବା ଜଗନ୍ନାଥ କଲୋନୀରେ ପାଣି ପଶିଥିଲା ସେ ମଧ୍ୟ ଧୀରେ ଧୀରେ କମିଛି। ଅନ୍ୟପକ୍ଷରେ ଯୋଉ କୋଇଡା ଅଞ୍ଚଳରେ କଥା କହିବା, କୋଇଡା ମଧ୍ୟ ଯୋଉ ବସ୍ତି ରହିଛି, ବସ୍ତିରେ ଯେହେତୁ ନାଳ ଭରିଯିବାରୁ କୋଇଡା ଅଞ୍ଚଳ ବିଭିନ୍ନ ଯୋଉ ବସ୍ତି ରହିଛି ସେଠି ପାଣି ରାତି ଅଧିଆ ପଶୁଥିଲା ଏବଂ ଲୋକ ଯେତେବେଳେ ଶୋଇଥିଲେ ସେଇ ସବୁ ପାଣି ପଶୁଥିଲା, ଲୋକମାନେ ହଇରାଣ ହରକତ ନିଶ୍ଚିତ ଭାବରେ ହେଇଛନ୍ତି। ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ କୋଇଡା ଅଞ୍ଚଳର ଲାଲି ପାଣି ରହିଥିଲା ଏବଂ ଯୋଉ ଘରର ସାମଗ୍ରୀ ରହିଥିଲା ସାମଗ୍ରୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ବର୍ତ୍ତମାନ ସୂଚନା ଅନୁସାରେ, ବର୍ତ୍ତମାନ ଅପଡେଟ ଅନୁସାରେ ପାଣି ଯୋଉ ବସ୍ତିରେ କୋଇଡା ଅଞ୍ଚଳ ପଶିଥିଲା ତାହା ମଧ୍ୟ ବର୍ତ୍ତମାନ କମିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପାଣିପାଗ ବିଭାଗ ଯୋଉ କହିଛି ଲଘୁଚାପ ଆଗକୁ ମଧ୍ୟ ଆସୁଛି, ତାହା ମଧ୍ୟ।
ଆଗକୁ ମଧ୍ୟ ବର୍ଷିବ। କିନ୍ତୁ ସ୍ମୃତିରଞ୍ଜନ, ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ଯେଉଁ ଅଞ୍ଚଳରେ ଲୋକମାନେ ଏବେ ବି ପାଣି ଘେର ଭିତରେ ରହିଛନ୍ତି, ଜଳମଗ୍ନ ସ୍ଥିତିରେ ରହିଛନ୍ତି?
ଦେଖନ୍ତୁ, ବର୍ଷା ଯେତେବେଳେ ଆସେ, ରାଉରକେଲା କଥା କୁହନ୍ତୁ ବା କୋଇଡା ଅଞ୍ଚଳ କଥା, ବିଭିନ୍ନ ଜାଗାରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଏଭଳି ପାଣି ସମସ୍ୟା ଦେଖାଯାଏ ଏବଂ ପ୍ରଶାସନ ରାଉରକେଲା ମହାନଗର ନିଗମ ମଧ୍ୟ ଡ୍ରେନେଜକୁ ସଠିକ କରିବା ପ୍ରତି ମଧ୍ୟ ଅନେକ ଗୁରୁତ୍ୱ ପଦକ୍ଷେପ ମଧ୍ୟ ରାଉରକେଲା ମହାନଗର ନିଗମ ନେଇଛି। କିନ୍ତୁ ଅନ୍ୟପକ୍ଷେ କହିବା, ଯେହେତୁ ପାଣି ଡ୍ରେନେଜ କାମ ଏପର୍ଯ୍ୟନ୍ତ ସରିନାହିଁ ଏବଂ ଅନେକ କାମ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଛି, ଯାହା ଫଳରେ ଡ୍ରେନେଜ ସମସ୍ୟା କାରଣରୁ ପାଣି ଜମୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ରହୁଛି। ପ୍ରଶାସନ ମଧ୍ୟ ଅବଗତ ଉପରେ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେ ଜାଗାକୁ ଯାଇକି ଡ୍ରେନେଜ କେମିତି ସଫା କରାଯିବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଫଳରେ ବର୍ତ୍ତମାନ ପାଣି କମିଛି।
ପାଣି ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏପଟେ ବର୍ଷା ଅଧିକ ଦାଉ ସାଜୁଛି। ଧନ୍ୟବାଦ ଆପଣଙ୍କୁ ସ୍ମୃତିରଞ୍ଜନ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷାରେ ବେଶ କ୍ଷତିଗ୍ରସ୍ତ ହୋଇଛି ଧାନ ତଳି ଘେରା। ବର୍ତ୍ତମାନ ଖରିଫ ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ନିଜ ନିଜ ଜମିରେ ଧାନ ବିହନ ତଳି ପକାଇଥିଲେ। ହେଲେ ମାଡ଼ି ଆସିଲା ଲଘୁଚାପ ଜନିତ ବର୍ଷା, ଯାହାଫଳରେ କି ସେହି ତଳି ପକାଇଥିବା ଧାନ ବିହନ ସବୁ ନଷ୍ଟ ହେବାର ଆଶଙ୍କା ରହିଛି, ଆଉ ଯାହାକୁ ନେଇ ଚାଷୀଙ୍କର ମଧ୍ୟ ଚିନ୍ତା ବଢ଼ିଛି।
କଳାହାଣ୍ଡି ଜିଲ୍ଲାରେ ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ଧାନ ଚାଷକୁ ଏହି ଜିଲ୍ଲାରେ ଗୁରୁତ୍ୱ ଦିଆଯାଇଥାଏ। ଚଳିତ ବର୍ଷ ବିଳମ୍ବିତ ମୌସୁମୀ କାରଣରୁ କିଛି ଚାଷୀ ବିଳମ୍ବରେ ଧାନ ତଳି ପକାଇଥିଲେ। ତେବେ ବିହନ ବୁଣିବା ସମୟରେ ହିଁ ହଠାତ୍ ଲଘୁଚାପ ବର୍ଷା ଆଶଙ୍କା ସୃଷ୍ଟି କରିଛି। ଜମିମାନଙ୍କରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ବୁଣା ହୋଇଥିବା ବିହନ ସବୁ ପାଣିରେ ବୁଡ଼ି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଆଜ୍ଞା ବଢ଼ିଗଲା ଆଜ୍ଞା। ପଲା ମାନେ ଆମେ ଫିକି ଦେଇଛୁ ଯେ ସେ ପଲା ମାନେ ତ ନେଇ, ପେନ୍ ତ ନେଇ ଅଟବାର୍ ନା। ଆର୍ ଯେନ୍ଟା ରୋପା ରୋପି ବି କଲାଟା ମାନକେ ସେଟା ମାନକୁ ପେନ୍ ଚାପି ଦେଇଛେ, ଅଟବାର୍ ନାଇଁ। ଗଜା ବାହାରିଲାଟା ପୁଣି ଦାବି ଦେଲା। ଏବେ ହେବା କି ନାଇଁ ହେବା ଗ୍ୟାରେଣ୍ଟି ନାଇଁ।
ବର୍ଷା ବହୁତ ହେଇଯାଉଛି ଆଜ୍ଞା। ପାଣି ଯେନ୍ତା ହେଇଯାଉଛି ଯେ ଆଜ୍ଞା, ତଲି ଫିକିଛୁ, ଯେନ୍ଟା ଉପଲି କରି ପଲେଇ ଯାଉଛେ, ଯେନ୍ଟା ଗଜା ହେଇଯାଇଛେ ସେଟା କୁଇ ଯାଉଛି। ହେଲେ ପାଣି ଛାଡ଼ତା ବେଲେ ଆଜ୍ଞା କିନ୍ତୁ ଆମକୁ ଭଲ ଲାଗତା।
ଗତ ଜୁନ୍ ମାସରେ ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ମଣ୍ଡି ବନ୍ଦ ହୋଇଥିଲା। ଏ ସମୟରେ ମଧ୍ୟ ଚାଷୀ ବହୁ ସମସ୍ୟା ଭୋଗିଥିଲେ। ଏବେ ଖରିଫ ଧାନ ଫସଲ ଆରମ୍ଭରୁ ଚାଷୀ ମାଡ଼ ଖାଇବା ସମ୍ଭାବନା ଦେଖାଦେଲାଣି। ଚାଷୀମାନେ ରବି ଫସଲର ଭରଣା ଖରିଫ ଫସଲରେ କରିବାକୁ ଆଶା ବାନ୍ଧିଥିଲେ। ହେଲେ ଚାଷୀଙ୍କୁ ଟେନସନ ଦେଇଛି ଲଘୁଚାପ ଜନିତ ବର୍ଷା। ଜିଲ୍ଲାରେ ଚଳିତ ବର୍ଷ ଖରିଫ ପାଇଁ ସମୁଦାୟ 1,84,000 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖିଛି ଜିଲ୍ଲା କୃଷି ବିଭାଗ। ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳରେ ପାଣି ପାଇବାରେ ଚାଷୀମାନେ ସକ୍ଷମ ହୋଇ ଆସୁଥିବା ବେଳେ ଅଣ ଜଳସେଚିତ ଅଞ୍ଚଳରେ ପାଣି ପାଇଁ ଚାଷୀଙ୍କ ଭରସା ବର୍ଷା। ହେଲେ ଏଥର ଲଗାଣ ବର୍ଷା ଚାଷ ଆରମ୍ଭରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି।
ପଲା ଯେଉଁମାନେ ତଲି ପକେଇଥିଲୁ ଆଜ୍ଞା, ସମସ୍ତଙ୍କର ଆମ ଏରିଆରେ ପ୍ରାୟ ନଷ୍ଟ ହେଇଯାଇଛି ଆଜ୍ଞା। ମାନେ ପାଣିଟା ମାଡ଼ି ବସିକିରି ଧାନ ଗଜାଟା ନେଇ ହେବାର୍ ନା ଆଜ୍ଞା। ବହୁତ ହଇରାଣ ଯେନ୍ଟାକି ଧାନ ରେଟ୍ ବି ଯେନ୍ ମାନେ ବିହନ ମାନେ ଯେନ୍ତା ପଡ଼ିଯାଉଛି ଆଜ୍ଞା, ସେ ବିହନ ଯଦି ନେଇ ହେଲେ ଆର୍ ଯଦି ବର୍ଷା ଏମିତି ହେଲେ ଆର୍ ହଇରାଣ ବେଲେ ଏମିତି ଗିଣି ଗିଣି ଆମର ଜୀବନଟା ସରିଯିବା ଆଜ୍ଞା ଲାଷ୍ଟକେ।
ଆମକେ ଫେର୍ ତଲି ପକାବାକେ ପଡ଼ବା। ଯଦି ପାଣି ଡ୍ରେନ୍ ହେତା, ଲଗାଣ ବର୍ଷା ପୁରା 10 ଦିନ ହେବାର ଯୋଗୁଁ ସବୁ ତଲି ଖରାପ ହେଇଗଲା। ମୁଇଁ ତ 5 ଯମୁନା 804 କରିଥିଲି, 14 ପକେଟ୍ ଧାନ ମୋର ଖରାପ ହେଇଗଲା। ସରକାରୀ ବିହନ ନେଇ ଦେବାର ଆଜ୍ଞା। ସରକାରୀ ବିହନ ଦେଲେ ଭଲ ହେତା, ବାକି କାଁ କରବେ, ନେଇ ଦେବାର ସେ।
କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା।
କେତେବେଳେ ବର୍ଷା ଅଭାବରୁ ଧାନ ସବୁ ନଷ୍ଟ, ଆଉ କେତେବେଳେ ଲଘୁଚାପ ବର୍ଷା ଧାନ ଚାଷରେ କାଳ ସାଉଛି।